ସିଂହାସନ ରୂପ ଆଦି ଅନ୍ତକର ଭାବ, ଶୂନ୍ୟ ପୁରୁଷ ଅଲେଖ ବ୍ରହ୍ମ ରୂପ ଦିଶୁଛି ଜଗତ। ରୂପ ବର୍ଣ୍ଣନାଥ ପତି ଅଲେଖ ରମଣ ସୃଷ୍ଟି କରୁଣା କେଶବ ହରିନାଥ ଜଗତପତି ଦିଅ ବଚନ ସୃଷ୍ଟି। ନାରାୟଣ ରୂପେ ନାଥ ଭିଆଣ କରିଛ ଦେବ ହରିନାଥ ହେ ଜଗତ ସୃଷ୍ଟି ଦେବ। କରୁଣା କେଶବ ନାମ ଉତ୍ପତ୍ତି କଲେ ଜଣାଣ ଦେବ ମହାମାୟା ରୂପ ଦେବନାଥ ପତି। ଶୂନ୍ୟରୁ ଏକା ବହିଛନ୍ତି ପ୍ରଭୁ ସାରା। ଏ ଜୀବ ଜୀବନ ନାଥ ଶୂନ୍ୟ ଶବଦରୁ ପାଦ ବେଦ ଆଦି ମୂଳ କରିଛନ୍ତି ଜାତ। ବ୍ରହ୍ମାଣ୍ଡ ଠାକୁର ବାଣୀ କହେ ସଦା ଶିବ ମଣି। ଗୋବିନ୍ଦ ଧ୍ୟାନ ଜାଗିଛନ୍ତି ଯୋଗେଶ୍ୱର କରୁଣା କେଶବ ଜାଗିଛନ୍ତି ଯୋଗେଶ୍ୱର। ଅନନ୍ତ ଭିତରେ ରାମ କହେ ସଦା ଶିବ ଜ୍ଞାନ। ବିଚାରଣ କର ମୁକ୍ତି ଏ ତ୍ରାହି ଯୋଗ ସୃଷ୍ଟି। ବିଚାରଣ କର ଦେବ କରୁଣା ସାଗର ଆଦି ଅନ୍ତପୁରେ ଜାତ। ଲେଖିଛନ୍ତି ଗୁରୁଦେବ ସାକ୍ଷାତ ପରମ ଶିବ। ଜଣାଣ କରି ଗୁରୁ ବ୍ରହ୍ମଦେବ ହରି। ନିରାକାର ନିବେଦନ ନିର୍ବେଦ କରି ଜଣାଣ। ବେଦ ସୃଷ୍ଟି ନିରଞ୍ଜନ ପାଦ ସୃଷ୍ଟି ଦିଅ ଜ୍ଞାନ। ରଖ ଚରଣ ପାଦ ସୃଷ୍ଟି ଦିଅ ଜ୍ଞାନ। ବେଦ ଚରଣ ମୁକତି ଲଭିବେ ଆନନ୍ଦେ ଶକ୍ତି। ଗୁରୁ ବ୍ରହ୍ମ ଜ୍ଞାନ ଲେଖିଛନ୍ତି ପ୍ରଭୁ ଜାଣ। କହେ ସଦା ଶିବ ବାଣୀ ସକଳ କଲେ ତରୁଣୀ। ବେଦ ବ୍ରହ୍ମା ଜାତ ସୃଷ୍ଟି କରୁଣା କଲେ ଉତ୍ପତ୍ତି। ସଂସାରର ମାୟା ଗୁଣ ଭଲ ମନ୍ଦ କଲେ ଜାଣ। ରୂପରେଖ ନାହିଁ ମାୟା ଅରୂପ ଅନନ୍ତ ଏକା। ଗୋବିନ୍ଦ ଧ୍ୟାୟୀ ପାଦ ଚରଣ ମୁକତି ଲଭି ଆନନ୍ଦ ଶକ୍ତି। ପାଦ ଚରଣ ମୁକ୍ତି। ବେଦ ଦେବ ମହାଦେବ ଲାଗିଛି ପ୍ରଥମେ ଲୟ। କୃପା କର ହରିନାଥ ଜଗତ ସୃଷ୍ଟି ପାଳ। ବିଚାରଣ କଲେ ମାତ୍ର ଏ ଚାରି ଧାମ ଜଗତ। ଅଣାକାର 49 ଗୁରୁ ବ୍ରହ୍ମଦେବ ପାଦ ନୀଳାଞ୍ଚଳେ ବହି ଗୁରୁ ବ୍ରହ୍ମ ରୂପ ଚାହିଁ। ବେଦ ଦେବ ଅଲେଖ ବ୍ରହ୍ମାଣ୍ଡ ଠାକୁର ପୁର ଚରଣ ଦେଇ ବିଚାରି ଶରଣ ମୂଳକୁ ଚାହିଁ। ଏମନ୍ତ ହରିନାଥ ଚରଣ ବିଚାର କର। ଧର୍ମ ପୂର୍ଣ୍ଣ ଜଗତର ନାଥ ଜୀବନ ସୃଷ୍ଟି ରକ୍ଷା କର। ଜଗତର କାଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେବ।